ଇଏ ତଥାଗତ ଶତପଥୀଙ୍କର ଗଞ୍ଜେଇ ବିଚାର, ନହେଲେ ଏଭଳି ପ୍ରକାର ଭ୍ରମାତ୍ମକ କଥା କହୁନଥାନ୍ତେ। ଓଭରଡୋଜ୍ ହେଇଯାଇଥିବ, ସେଇଥିପାଇଁ ସେ କହୁଛନ୍ତି ଯେ ଗତକାଲି ବମ୍ବେରୁ ଆସିବା ଏବଂ ତାହା ମଧ୍ୟ ପହଞ୍ଚିବା ଏବଂ ତାକୁ ନେଇକରି ଯୋଡ଼ିବା ରତ୍ନଭଣ୍ଡାର ସହିତ, ଇଏ କେବଳ ତାଙ୍କର ଗଞ୍ଜେଇ ବିଚାର, ତା ଛଡ଼ା ଆଉ ଘଟଣା ସମ୍ମୁଖରେ ଅଛି, GST ପାଖରେ ଅଛି, ସମସ୍ତ ପାଖରେ ଅଛି, ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛନ୍ତି। ତେଣୁ ଆକୁ ନେଇକରି ଗୋଟେ ପ୍ରହେଳିକା ସୃଷ୍ଟି କରିବା, ଇଏ ତାର କିଛି କୌଣସି ତାଙ୍କ ପକ୍ଷରେ ଏଇଟା ଶୋଭା ପାଉନି। ଇଏ ତଥାଗତ ଶତପଥୀଙ୍କର ଗଞ୍ଜେଇ ବିଚାର, ନହେଲେ ଏଭଳି ପ୍ରକାର ଭ୍ରମାତ୍ମକ କଥା କହୁନଥାନ୍ତେ। ଓଭରଡୋଜ୍ ହେଇଯାଇଥିବ, ସେଇଥିପାଇଁ ସେ କହୁଛନ୍ତି ଯେ ଗତକାଲି ବମ୍ବେରୁ ଆସିବା ଏବଂ ତାହା ମଧ୍ୟ ପହଞ୍ଚିବା ଏବଂ ତାକୁ ନେଇକରି ଯୋଡ଼ିବା ରତ୍ନଭଣ୍ଡାର ସହିତ, ଇଏ କେବଳ ତାଙ୍କର ଗଞ୍ଜେଇ ବିଚାର, ତା ଛଡ଼ା ଆଉ ଘଟଣା ସମ୍ମୁଖରେ ଅଛି, GST ପାଖରେ ଅଛି, ସମସ୍ତ ପାଖରେ ଅଛି, ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛନ୍ତି। ତେଣୁ ଆକୁ ନେଇକରି ଗୋଟେ ପ୍ରହେଳିକା ସୃଷ୍ଟି କରିବା, ଇଏ ତାର କିଛି କୌଣସି ତାଙ୍କ ପକ୍ଷରେ ଏଇଟା ଶୋଭା ପାଉନି।